ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ମାସିକ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ଗଣିତରେ, ଚତୁର୍ଥ ଶ୍ରେଣୀ ଗଣିତରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଚତୁର୍ଥ ଶ୍ରେଣୀ ପ୍ରଥମ ମାସିକ ପରୀକ୍ଷାରେ ଗଣିତରେ ମୋଟ 25 ମାର୍କର ପ୍ରଶ୍ନ ଆସିଥାଏ ଏବଂ ଯଦି ଆମେ ସଠିକ ଉତ୍ତର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ 25ରୁ 25 ଆଣିପାରିବା। ପ୍ରଥମେ ଦେଖନ୍ତୁ 1 ନମ୍ବର। 1 ନମ୍ବର କହିଛି ଶୂନ୍ୟ ସ୍ଥାନ ପୂରଣ କର ଏବଂ ଛଅଟି ପ୍ରଶ୍ନ ଦେଇଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଏକ ମୂଲ୍ୟ 6 ମାର୍କ ଆସିବ। ଠିକ ଅଛି, ଏହିପରି ସର୍ଟ କ୍ୱେଶ୍ଚନ୍ ଆସିବ। ଆପଣମାନେ ମାନସାଙ୍କ ବହି ବା ଗଣିତ ଗଭର୍ଣ୍ଣମେଣ୍ଟ ଧାରା ଯେଉଁ ଅଛି, ଗଣିତ ଧାରା ବହିର ପ୍ରଶ୍ନ ଗୁଡ଼ିକୁ ଦେଖିପାରିବେ। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଡ୍ୟାସ୍। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଏଣୁ ଆମେ କେତେ ଲେଖିବା? 9999। ଠିକ ଅଛି। ଖ, 3715ରେ 7ର ସ୍ଥାନୀୟ ମାନ କେତେ? 7 କେଉଁ ଅଛି, କେଉଁ ଘରେ ଅଛି 7? ଶତକ ଘରେ, ଏଣୁ 700। 7ର ସ୍ଥାନୀୟ ମୂଲ୍ୟ କେତେ? 700। ଗ, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଆମକୁ କହିଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଣୁ ସଂଖ୍ୟା ଲେଖିବା ପାଇଁ ପ୍ରଥମେ 9 ଲେଖାଯାଏ। 9 ଲେଖିଲେ ଆଉ ଚାରିଟି ଅଙ୍କ ରହିଲା, ଆମେ ଚାରିଟି ଶୂନ ଦେବା। ଯେକୌଣସି ଅଙ୍କ କହିଲେ ପ୍ରଥମେ 9 ଲେଖିବା, ତାଠୁ କମ୍ ଶୂନ ଦେବା। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, 9 ଲେଖିବା ଏବଂ ଚାରିଟି ଶୂନ ଦେବା, ଅର୍ଥାତ୍ ପାଞ୍ଚ ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। ଘ ନମ୍ବର ଦେଖନ୍ତୁ, 87 10 3 ସଂଖ୍ୟାଟି କେତେ? 87 10 3 ଦେଇଛି। 87 10 ମାନେ କେତେ? 87 10 ମାନେ କେତେ? 870। 10 ମାନେ ଶୂନ ଦେବା ଆଉ ଯୋଗ 3 କରିବା ସମାନ ଡ୍ୟାସ୍ ପୂରଣରେ ଆପଣ ଖାଲି ଏତେକ ଲେଖିବେ। ଠିକ ଅଛି, 873। ଠିକ ଅଛି। କ ନମ୍ବର, 7012କୁ ଅଙ୍କରେ ଲେଖିଲେ କେତେ ହେବ? ଡ୍ୟାସ୍। 7012 କହିଛି, 7000 ଶତକରେ କିଛି ଦିନ 7012। ଠିକ ଅଛି। ଚ ନମ୍ବର, ପାଞ୍ଚ ଅୟୁତରେ କେତୋଟି ଶୂନ ଅଛି? ଏକ ଅୟୁତରେ କେତୋଟି ଶୂନ ଅଛି? ଚାରିଟି। ଏଣୁ ପାଞ୍ଚ ଅୟୁତରେ ମଧ୍ୟ ଚାରିଟି ଶୂନ ହେବ। କିନ୍ତୁ ଆମେ ମନେ ରଖିବା, ଯଦି ଆମକୁ 10 ଅୟୁତ ଦେଇଦେଲା, ଶୂନ ପାଞ୍ଚଟି ହେଇଯିବ। ଠିକ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା 2 ନମ୍ବର। 2 ନମ୍ବରରେ ଆମକୁ କ'ଣ କରିବ? ପାଞ୍ଚଟି ପ୍ରଶ୍ନ ଦେବ, ସର୍ଟ କ୍ୱେଶ୍ଚନ୍, 2 ମାର୍କ ବାଲା। ପ୍ରତି ପ୍ରଶ୍ନ ପାଇଁ ଆମକୁ 2 ମାର୍କ ମିଳିବ। ଆମେ ଯଦି ପାଞ୍ଚଟି ପ୍ରଶ୍ନ ସଠିକ ଉତ୍ତର ଲେଖିବା, ତାହେଲେ 10 ମାର୍କ ମିଳିବ। 2 ନମ୍ବର କହିଛି ଦେଖନ୍ତୁ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ପାଞ୍ଚଟି ପ୍ରଶ୍ନ ଦେଇଛି, ଗୋଟେକୁ 2 ମାର୍କ, 2 ଗୁଣନ 5 ସମାନ ଆମକୁ 10 ମାର୍କ ମିଳିବ। କ, 4000 ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? ଉତ୍ତର କ'ଣ କରିବା ଆମେ? 4000 ଗୁଣନ 4 କରିବା। ଯେତୋଟି ଏଠି ଯୁଗ୍ମ ସଂଖ୍ୟକ ସଂଖ୍ୟା ଦେଇଥିଲେ, ଆମେ ସେତିକି ଗୁଣନ କରିବା। 4000 ଗୁଣନ 4 ସମାନ 4 ଚଉ 16, 16 ହେଇଗଲା ଉତ୍ତର, 16,000 ଉତ୍ତର। ଏଠାରେ କ'ଣ ଦେଇପାରେ ଆଉ ପ୍ରଶ୍ନ? 4000 ସହ ତାର ଚାରିଟି ନିକଟବର୍ତ୍ତୀ ସଂଖ୍ୟା ଯଦି ଦେବ, ଆମେ 5 ଗୁଣନ କରିବା। ବା 4000 ନିକଟ ଆଠଟି ସଂଖ୍ୟା କହିଲେ 8 ଗୁଣନ କରିବା। 4000 ସହ ଆଠଟି ସଂଖ୍ୟା କହିଥିଲେ ଆମେ 9 ଗୁଣନ କରିବା। ଏତିକି ଆମେ ମନେ ରଖିବା। ଠିକ ଅଛି, ଉତ୍ତର ହେଇଗଲା 16,000। ତାପରେ ଖ, 27,983କୁ ବିସ୍ତାରିତ ରୂପରେ ଲେଖ। ଠିକ ଅଛି, ପ୍ରଥମେ ଆମେ ଲେଖିଦେବା 2, 2 ପରେ ଚାରୋଟି ଅଙ୍କ ଅଛି, ଚାରୋଟି ଶୂନ ଦେବା, ଯୋଗ। ତାପରେ ଲେଖିବା 7, 7 ପରେ ତିନୋଟି ଅଙ୍କ ଅଛି, ତିନୋଟି ଶୂନ। ତାପରେ ଲେଖିବା 9, 9 ପରେ ଦୁଇଟି ଅଙ୍କ, ଦୁଇଟି ଶୂନ। ତାପରେ 8 ପରେ ଗୋଟେ ଅଙ୍କ, ଗୋଟେ ଶୂନ, ତାପରେ 3। ଠିକ ଅଛି, ବିସ୍ତାରିତ ରୂପରେ ଆମେ ଲେଖିଦେଲେ 2 ମାର୍କ ଆମକୁ ମିଳିବ। ତାପରେ ଦେଖନ୍ତୁ କ, 3274ରେ 3 ଓ 7ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଆମେ ତାର ଆନ୍ସର ଲେଖିବା, 3274ରେ 3ର ମୂଲ୍ୟ, 3ର ମୂଲ୍ୟ କେତେ? 3000 ଘରେ ଅଛି, ଏଣୁ ହେଇଯିବ ତାର ମୂଲ୍ୟ 3000। ତାପରେ ଲେଖିବା ପୁଣି 3274ରେ 7ର ମୂଲ୍ୟ, 7 କେଉଁ ଘରେ ଅଛି? ଦଶକ ଘରେ ଅଛି, ତାର ମୂଲ୍ୟ ହେଇଗଲା 70। ବିୟୋଗ କରିବା, 0ରୁ 0 ବିୟୋଗ କଲେ 0, ବିୟୋଗ ହଉନି, ଧାର ନେବା। 10ରୁ 7 ଗଲା 3, ଏଠି ଅଛି 9, ଏଠି 2। ଠିକ ଅଛି, 2930 ମୂଲ୍ୟ ମଧ୍ୟରେ ପ୍ରଭେଦ ହେଉଛି 2930। ଏବଂ 2 ନମ୍ବରରେ ଆମକୁ ଅତଏବ ଲେଖିବାକୁ ପଡ଼ିବ ନାହିଁ। ଠିକ ଅଛି, ତାପରେ 3024 ଠାରୁ ଆରମ୍ଭ କରି ଆରୋହ କ୍ରମରେ 100 ବ୍ୟବଧାନରେ ଚାରିଟି ସଂଖ୍ୟା ଲେଖ। ମନେ ରଖିବା ଏଠାରେ ଆରୋହ କ୍ରମ ମାନେ କ'ଣ? ସାନରୁ ବଡ଼ କ୍ରମ। ଠିକ ଅଛି, ସାନରୁ ବଡ଼ କ୍ରମ, ତାକୁ ଆଉ କ'ଣ କୁହାଯାଏ? ଉର୍ଦ୍ଧ୍ୱ କ୍ରମ। ବୁଝିଗଲା? ଆରୋହ କ୍ରମ ମାନେ ବି ସାନରୁ ବଡ଼, ଉର୍ଦ୍ଧ୍ୱ କ୍ରମ ମାନେ ବି ସାନରୁ ବଡ଼।
ଠିକ ଅଛି, ଆରୋହ କ୍ରମରେ ଲେଖିବା 100, ଅର୍ଥାତ୍ 3024ରେ ଆମେ 100 ଯୋଗ କରିବା, କେତେ ହେଇଯିବ? ଏହାଠୁ ଆରମ୍ଭ କରିବା ଆମେ 3124, ତାପରେ ହେବ 3224। ଆମେ କ'ଣ କରିବା ଯେ 100 କହିଛି, ଏଣୁ ଶତକ ଘରକୁ ଏକ ଏକ ବଢ଼େଇକି ଯିବା। 3324, 3424। ଠିକ ଅଛି, ଚାରିଟି ସଂଖ୍ୟା କହିଥିଲା, ହେଇଗଲା ଆମର ଚାରୋଟି ସଂଖ୍ୟା। ବର୍ତ୍ତମାନ ଦେଖନ୍ତୁ 1 ନମ୍ବର, 37 ଗୁଣନ 24 ଉର୍ଦ୍ଧ୍ୱ ତିର୍ଯକ ପ୍ରଣାଳୀରେ ଗୁଣନ କରିବା ପାଇଁ କହିଛି। ଠିକ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଲେଖିବା 37 ଗୁଣନ 24। ଠିକ ଅଛି, ପ୍ରଥମ ସୋପାନରେ କ'ଣ ହେବ? ଏଠାରେ ଚାରିଟି ଅଙ୍କ ଅଛି, ଏଣୁ ତିନୋଟି ସୋପାନ ହେବ। ପ୍ରଥମ ସୋପାନରେ 4 ଗୁଣନ 7 କରିବା। 4 ଗୁଣନ 7, 4 ସତା କେତେ? 28। ଠିକ ଅଛି, 28 ହେଇଗଲା। 8 ଏଠାରେ ଲେଖିବା ଏବଂ 2କୁ ହାତରେ ରଖିବା। ଦୁଇ ସୋପାନରେ ଆମେ କ'ଣ କରିବା? 4 ଗୁଣନ 3 ଯୋଗ 2 ଗୁଣନ 7, 2 ଗୁଣନ 7 ଯୋଗ ଏଇ ଯେଉଁ 2 ଥିଲା ହାତରେ ତାକୁ ଆମେ ମିଶାଇଦେବା, ସମାନ 4 3 ହେଇଗଲା କେତେ? 12, 2 ସତା 14 ଯୋଗ 2, ଯୋଗ କରିଦେଲେ କେତେ ହେଇଗଲା? 28। ଠିକ ଅଛି, ପୁଣି 8କୁ ଲେଖିଦେବା, 2କୁ ହାତରେ ରଖିବା। ତୃତୀୟ ସୋପାନରେ କ'ଣ କରିବା? ଦେଖନ୍ତୁ, ତୃତୀୟ ସୋପାନରେ କ'ଣ କରିବା? 2 ଗୁଣନ 3 କରିବା। 2 ଗୁଣନ 3 ଯୋଗ 2 ଯୋଉ ହାତରେ ଥିଲା ତାକୁ ଯୋଗ କରିବା। 2 3 କେତେ? 6 ଯୋଗ 2 ସମାନ 8। ଦେଖନ୍ତୁ, ଉଭୟ ସୋପାନରେ, ତିନୋଟି ଯାକ ସୋପାନରେ 8 ବାହାରିଗଲା। ଏଇଟା ହେଉଛି ଲକି ନମ୍ବର ଗୋଟେ ଭାବିଦେବା। ଠିକ ଅଛି, ଏଣୁ 37 ଗୁଣନ 24 କଲେ ଉତ୍ତର କେତେ ହେବ? 37 ଗୁଣନ 24 କଲେ ଉତ୍ତର ହେଇଯିବ କେତେ? 888। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା 3 ନମ୍ବର। 3 ନମ୍ବରରେ କିପରି ପ୍ରଶ୍ନ ଆସିବ, ତାର ସମାଧାନ ମଧ୍ୟ ଆମେ କରିବା। 3 ନମ୍ବରରେ କହିଛି ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ ତିନୋଟି ପ୍ରଶ୍ନ ଦେଇଛି, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ମାର୍କ। ଟୋଟାଲ ଆମକୁ ମିଳିବ 3 ନମ୍ବରରେ 9 ମାର୍କ। କରେ ଦେଇଛି 5, 3, 0 ଓ 4କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଆମେ ଉତ୍ତର ଲେଖିବା। ବୃହତ୍ତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ତେଣୁ ଗୋଟେ ଥର ଲେଖାଏଁ ଅଙ୍କକୁ ବ୍ୟବହାର କରିବା। ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ଲେଖିଲେ କ'ଣ ଲେଖିବା? ବଡ଼ ସଂଖ୍ୟାକୁ ପ୍ରଥମେ, ତାଠୁ ସାନ, ତାଠୁ ସାନ, ଏହିପରି କରିବା, ଯାହାଫଳରେ ସଂଖ୍ୟାଟି ହେଇଯିବ 5430। ତାପରେ ଆମେ ଲେଖିବା କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କ'ଣ ହେଇଯିବ? କ୍ଷୁଦ୍ରତମ ସଂଖ୍ୟା କହିଲେ 0 ଅଛି ଆଗରେ, 0କୁ ବ୍ୟବହାର, 3, ତାପରେ 0, ତାପରେ 4, ତାପରେ 5। ଆମକୁ କହୁଛି ଯୋଗ କରିବା ପାଇଁ, ଆମେ ଲେଖିବା ସଂଖ୍ୟା ଦ୍ୱୟର ଯୋଗଫଳ। ସଂଖ୍ୟା ଦ୍ୱୟର ଯୋଗଫଳ ଆମେ ଯୋଗ କରିବା। 5 ଆଉ 0 ଯୋଗ କଲେ 5, 4 3 7, 4 ଆଉ 0 କେତେ? 4, 5 3 8। ଅତଏବ ଲେଖିଦେବା ସଂଖ୍ୟା ଦ୍ୱୟର ଯୋଗଫଳ 8475। ତାପରେ ଦେଖନ୍ତୁ ଖ, କେଉଁ ସଂଖ୍ୟାରୁ 12 ବିୟୋଗ କରି 8 ଯୋଗ କଲେ ଯୋଗଫଳ 40 ହେବ? କ'ଣ କହିଛି ପ୍ରଶ୍ନ ଦେଖନ୍ତୁ। କେଉଁ ସଂଖ୍ୟା, ମାନେ ଗୋଟେ ସଂଖ୍ୟା ଅଛି, ସଂଖ୍ୟାରୁ କ'ଣ କରିବା? 12 ବିୟୋଗ କରିବା, 8 ଯୋଗ କରିବା, ଉତ୍ତର କେତେ ହେଇଯିବ? 40। ଠିକ ଅଛି, ପାର୍ଶ୍ୱ ପରିବର୍ତ୍ତନ ଏହାର ସମାଧାନ କରିବା। ଲେଖିଦେବା ସଂଖ୍ୟା। ଠିକ ଅଛି, ଦେଖନ୍ତୁ, ମାଇନସ୍ ବିଯୋଗ ବା ବିୟୋଗ 12 ସମାନ 8, ଇଆଡ଼େ ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିୟୋଗ ହେଇଯିବ। ଠିକ ଅଛି, ତାପରେ ଲେଖିଦେବା ସଂଖ୍ୟା 12 ସେପଟେ ଗଲେ ଯୋଗ ହେଇଯିବ, 40 8 ବିଯୋଗ କଲେ କେତେ ଗଲା? 32। 12 ଏପଟେ ବିୟୋଗ ହେଇଛି, ସେପଟେ ଗଲେ ହେଇଯିବ ଯୋଗ। ଅତଏବ ସଂଖ୍ୟା ଆସିଯିବ କେତେ? ସଂଖ୍ୟା ହେଇଯିବ କେତେ? 32 12 ଯୋଗ କରିଦେଲେ କେତେ ହେଇଗଲା? 44। ଅତଏବ ଲେଖିଦେବା ସଂଖ୍ୟାଟି କେତେ? ସଂଖ୍ୟାଟି 44। ବା ଆମେ ଅତଏବ ଲେଖିପାରିବା 44ରୁ 12 ବିୟୋଗ କରି 8 ଯୋଗ କଲେ ଯୋଗଫଳ 40 ହେବ। ବର୍ତ୍ତମାନ ଦେଖନ୍ତୁ ଗ ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣରୁ 1 ଅଧିକ। ଏକକ ଘର ଅଙ୍କଟା ବଡ଼ ଦଶକ ଘର ଅଙ୍କଠାରୁ। ଯଦି ଅଙ୍କ ଦ୍ୱୟର ଯୋଗଫଳ 10 ହୁଏ, ସଂଖ୍ୟାଟି କେତେ? ଆମେ କ'ଣ କରିବା? ଆନ୍ସର ଲେଖିବା ପାଇଁ ମନେ କର ନେଇଯିବା ଦଶକ ଘର ଅଙ୍କକୁ ନେବା ଏକ। ଦଶକ ଘର ଅଙ୍କ, କାହିଁକି ନା ଦଶକ ଘର ଅଙ୍କ ହେଉଛି ସାନ, ଦଶକ ଘର ଅଙ୍କ ସମାନ 1। ଠିକ ଅଛି, ଏକ ଘର ଅଙ୍କ କ'ଣ ହେବ? ତାର 2 ଗୁଣରୁ 1 ଅଧିକ ଏକକ ଅଙ୍କ ହେଇଯିବ। ଏକକ ଘର ଅଙ୍କ ତାର 2 ଗୁଣରୁ 1 ଅଧିକ ସମାନ ହେଇଯିବ କେତେ? 2 ଗୁଣ ଯୋଗ 1। ଏବଂ ପ୍ରଶ୍ନରେ ଦେଇଛି, କ'ଣ ଦେଇଛି ଯେ ଉଭୟ ସଂଖ୍ୟାର ଯୋଗଫଳ କେତେ? ଅଙ୍କର ଯୋଗଫଳ 10। ଲେଖିବା ପ୍ରଶ୍ନାନୁସାରେ 1 ଗୁଣ ଯୋଗ 2 ଗୁଣ ଯୋଗ 1 ସମାନ 10। ଠିକ ଅଛି। 1 ଗୁଣ ଆଉ 2 ଗୁଣକୁ ଯୋଗ କରିଦେଲେ କେତେ ହେଇଗଲା? 3 ଗୁଣ ଯୋଗ 1 ସମାନ 10। 1କୁ ସେପଟକୁ ନେଇଯିବା, ସେପଟେ ନେଲେ କ'ଣ ହେଇଯିବ? ବିୟୋଗ ହେଇଯିବ, ଏପଟେ ଯୋଗ ହେଇଛି। ଏଣୁ 3 ଗୁଣ ସମାନ 10 ବିଯୋଗ 1, 9 ହେଇଗଲା। 3 ଗୁଣ ସମାନ 9, 1 ଗୁଣ ସମାନ କେତେ? 10 ବିଯୋଗ 1 ସମାନ 9, 9 ହରଣ 3। ଠିକ ଅଛି, ବା ହରଣ 3 କରିପାରିବ, ସମାନ ଉତ୍ତର ଆସିବ 3। 1 ଗୁଣ ସମାନ 3, ଆଉ ଦଶକ ଅଙ୍କ ବାହାରିଗଲା। ଏଣୁ ଆମେ ଲେଖିଦେବା ଦଶକ ଅଙ୍କ କେତେ? ଦଶକ ଅଙ୍କ ହେଉଛି 3, ଦଶକ ଅଙ୍କ ସମାନ 3। ଏକକ ଅଙ୍କ କେତେ? ତାର 2 ଗୁଣରୁ 1 ଅଧିକ। ଏଣୁ ଲେଖିବା ଏକକ ଅଙ୍କ, ଏକକ ଅଙ୍କ କେତେ? ତାର 2 ଗୁଣ, 3ର 2 ଗୁଣ, 3ର 2 ଗୁଣ ଯୋଗ 1 ଅଧିକ ସମାନ କେତେ? 3 ଗୁଣ 6, 1 7। ଆମକୁ କହୁଛି ସଂଖ୍ୟାଟି, ଅତଏବ ସଂଖ୍ୟାଟି କେତେ ହେବ? ପ୍ରଥମେ ଦଶକର ଅଙ୍କ ଲେଖିବା। ସଂଖ୍ୟାଟି କେତେ? 3, ଦଶକରେ 3, ଏକକରେ 7, 37। ଠିକ ଅଛି, ଅତଏବ ସଂଖ୍ୟାଟି ହେଉଛି 37। ଆଲୋଚନା କରୁଥିଲେ ପ୍ରଥମ ମାସିକ ପରୀକ୍ଷାରେ ଚତୁର୍ଥ ଶ୍ରେଣୀର କିପରି ପ୍ରଶ୍ନ ଆସେ। ଆମେ ପୁରା 25 ମାର୍କ ପ୍ରଶ୍ନ ଆଲୋଚନା କରେ। ଏପରି ପ୍ରଶ୍ନ ଗୁଡ଼ିକ ପ୍ରତିବର୍ଷ ଆସୁଛି, ଏଣୁ ଏପରି ପ୍ରଶ୍ନ ଆସିବାର ଅଧିକ ସମ୍ଭାବନା ଅଛି। ଆଶା କରୁଛି ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣ ନୂଆ ଆମ ଚ୍ୟାନେଲ ପାଇଁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।